ଆଜି କୋଟପାଡ଼ ଭାରତ ମିଡ଼ିଆ ଆସୋସିଏସନ କାର୍ଯ୍ୟାଳୟଠାରେ ଜାତୀୟ ପ୍ରେସ୍ ଦିବସ 2023 ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଜାତୀୟ ସାମ୍ବାଦିକ ଦିବସରେ କୃତ୍ରିମ ଇଣ୍ଟେଲିଜେନ୍ସ ଯୁଗର ମିଡ଼ିଆ ବିଷୟବସ୍ତୁକୁ କୋଟପାଡ଼ ଭାରତ ମିଡ଼ିଆ ଆସୋସିଏସନ ସଂଘ ଦ୍ୱାରା ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବ ଶିକ୍ଷାବିତ୍ ଓ ବୈଜ୍ଞାନିକ ଅମଜୁରୀ ବିଶ୍ୱନାଥଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପ୍ରଥମରେ ଶ୍ରୀ ଅମଜୁରୀ ବିଶ୍ୱନାଥଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରାଯାଇଥିଲା। ଶ୍ରୀ ବିଶ୍ୱନାଥ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ କୋଟପାଡ଼ ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ବିଶେଷ କରି ଭାରତ ମିଡ଼ିଆ ଆସୋସିଏସନର ନିରପେକ୍ଷ ଖବର ପରିବେଷଣ ଓ ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ଜନସାଧାରଣମାନଙ୍କୁ ସହାୟତାକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସଂଘର ସଭାପତି ଅଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସୁନୀଲ ଦାସ, ସମ୍ପାଦକ ବୀରକିଶୋର ଶର୍ମା, କୋଷାଧ୍ୟକ୍ଷ ସୁଧୀର ବରାଳ, ଆଇନ ଉପଦେଷ୍ଟା ରାମେଶ୍ୱର ଜେନା, ଉପଦେଷ୍ଟା ରୂପୁ ଭତ୍ରା, ଯୁଗ୍ମ ସମ୍ପାଦକ ଲଳିତେନ୍ଦୁ ରଥ, ତୁଲାରାମ ପୂଜାରୀ, ସଦସ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ମିଶ୍ର, ଅଶ୍ୱିନୀ ପଟ୍ଟନାୟକ, ସୁଶାନ୍ତ ଦାସ, ସୁଶାନ୍ତ ଅଧିକାରୀ, ଗୁପ୍ତ ପ୍ରସାଦ ମିଶ୍ର, ଶୈଳେନ୍ଦ୍ର ମାଦଳାଙ୍କ ସହିତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।